ହାନ୍ନା ଯେଉଁ ସ୍ତ୍ରୀର କୌଣସି ସନ୍ତାନ ସନ୍ତତି ନଥିଲେ, ଆମେ ଜାଣୁ ଯେ ସଦାପ୍ରଭୁ ତାହାର ଗର୍ଭାଶୟ ରୁଦ୍ଧ କରିଥିଲେ। ଆଉ ଆମେ ଜାଣୁ ଏହି କାରଣ ହେତୁ ତାହାକୁ ଯେତେବେଳେ ଅନେକ ବିରକ୍ତ କରାଇଥାନ୍ତି, ସେ ଅପମାନିତା ହୋଇଥାଏ ଆଉ ସେ ରୋଦନ କରିଥାଏ ଆଉ ସେ କିଛି ଖାଇନଥାଏ। କିନ୍ତୁ ହାନ୍ନାର ଗୋଟିଏ ଉତ୍ତମ ସ୍ୱଭାବ, ଉତ୍ତମ ଗୁଣ ସଦାପ୍ରଭୁଙ୍କର ସାନ୍ନିଧ୍ୟକୁ ଯିବା ବିଷୟ। ହଁ ପ୍ରିୟମାନେ, ଆମେ ଏଠାରେ ଦେଖୁ ହାନ୍ନା ଏକ ସ୍ୱତନ୍ତ୍ର ନାରୀ। ଆଉ ହାନ୍ନାଙ୍କର ଉତ୍ତମ ଗୁଣ ଗୁଡ଼ାକ ଆମେ ପ୍ରଥମ ସାମୁଏଲର ପ୍ରଥମ ଅଧ୍ୟାୟରେ ଆମେ ଦେଖୁ। ହାନ୍ନା ଏମିତି ଏକ ସମୟରେ ସେମାନେ ନିଜ ପରିବାର ସହିତ ଇଲକାନା, ହାନ୍ନା, ପନିନ୍ନା ଆଉ ତାଙ୍କର ସନ୍ତାନ ସନ୍ତତିମାନେ ସମସ୍ତେ ସେମାନେ ଶିଲରେ ଯେତେବେଳେ ପ୍ରଭୁଙ୍କର ଆରାଧନା ନିମନ୍ତେ, ପ୍ରଭୁଙ୍କୁ ବଳିଦାନ କରିବା ନିମନ୍ତେ ଗଲେ, ସେ ସମୟରେ ହାନ୍ନା ଉଠିଲା ଆଉ ଏଲି ଯାଜକ ଯେଉଁ ମନ୍ଦିରର ଦ୍ୱାରବନ୍ଧ ନିକଟରେ ଆପଣା ଆସନରେ ବସିଥିଲେ, ପୁଣି ସେହି ସମୟରେ ହାନ୍ନା ତିକ୍ତ ମନା ହୋଇ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁ କରୁ ଅତିଶୟ ରୋଦନ କଲା। ଏଠାରେ ଆମେ ଦେଖୁ ହାନ୍ନା ଏକ ପ୍ରଭୁଙ୍କର ସାନ୍ନିଧ୍ୟକୁ ଯାଉଥିବା ଏକ ସ୍ତ୍ରୀ। ହାନ୍ନା ଯଦ୍ୟପି ତା ଜୀବନରେ ଅପମାନ, ତା ଜୀବନରେ ନିସନ୍ତାନ ସନ୍ତତି ହୋଇ ଦୁଃଖରେ ସେଇ ପରିସ୍ଥିତି ଆଉ ଜୀବନ ଥିବା ଅବସ୍ଥାରେ ସେ ପ୍ରଭୁଙ୍କର ସାନ୍ନିଧ୍ୟକୁ ଯିବା ପାଇଁ ଭୁଲିଲା ନାହିଁ। ସେ ତିକ୍ତ ମନା ହୋଇ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁ କରୁ ଅତିଶୟ ରୋଦନ କଲା। ଆଉ ସେ ଏମିତି ଏକ ମାନତକୁ ମନାସି ସେ କହିଲା, ହେ ସୈନ୍ୟାଧିପତି ସଦାପ୍ରଭୁ, ଯେବେ ତୁମେ ଆପଣା ଦାସୀର ଦୁଃଖ ପ୍ରତି ନିତାନ୍ତ ଦୃଷ୍ଟିପାତ କରିବ ଓ ମୋତେ ସ୍ମରଣ କରି ଆପଣା ଦାସୀକି ପାଶରିବ ନାହିଁ, ମାତ୍ର ଆପଣା ଦାସୀର ଗୋଟିଏ ପୁରୁଷ ସନ୍ତାନ ଦେବ, ତେବେ ମୁଁ ତାହାର ଯାବଜ୍ଜୀବନ ତୁମକୁ ଆଉ ଦେଇଦେବି, ତାହାକୁ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦାନ କରିବି। ଏହି ପ୍ରକାର ଯେତେବେଳେ ପ୍ରଭୁଙ୍କର ସାନ୍ନିଧ୍ୟରେ ହାନ୍ନା କହିଲା ଆଉ ଏହି ପ୍ରକାର ପ୍ରାର୍ଥନା କରିକି ସେ ଯେତେବେଳେ ପ୍ରଭୁଙ୍କର ସାନ୍ନିଧ୍ୟରେ ଥିଲା, ସେହି ସମୟରେ ମନେ ମନେ ସେ କଥା କହୁଥିଲା ବୋଲି ଆମେ ପ୍ରଭୁଙ୍କର ବାକ୍ୟରେ ଦେଖୁ। କେବଳ ତାର ଓଷ୍ଠ ହଲୁଥିଲା, ମାତ୍ର ତାର ରବ ଶୁଣାଯାଉନଥିଲା। ଆଉ ତେଣୁକରି ସେ ମତ ହୋଇଥିବା ବୋଲି ଏଲି ଯାଜକ ବିଚାର କଲେ। ଆଉ ସେ କହୁଛନ୍ତି ଏଲି ଯାଜକ ଯେ ତୁମ୍ଭେ ଦ୍ରାକ୍ଷାରସରୁ କେତେ କାଳ ମତ ହୋଇଥିବ? ତୁମ ଦ୍ରାକ୍ଷାରସ ତୁମଠାରୁ ଦୂର ହଉ। ଏଲି ଯାଜକ କିଛି ବୁଝି ନପାରି ହାନାଙ୍କର ଏହି ଅବସ୍ଥା ପରିସ୍ଥିତିକୁ ସେ କହିଥିଲେ। ଏଥିରେ ହାନା ଉତ୍ତର ଦେଇଥିଲେ, ନା ମୋର ପ୍ରଭୁ, ମୁଁ ଦୁଃଖିନୀ ସ୍ତ୍ରୀ, ମୁଁ ଦ୍ରାକ୍ଷାରସ କି ମଦ୍ୟପାନ କରିନାହିଁ, ମାତ୍ର ସଦାପ୍ରଭୁଙ୍କ ସମ୍ମୁଖରେ ମୁଁ ଆପଣା ପ୍ରାଣ ବେଦନା ଢାଳୁଥିଲି। ହଁ, ହାନ୍ନା ଏକ ଏଭଳି ସ୍ତ୍ରୀ ଥିଲା ଯେ ପ୍ରଭୁଙ୍କର ସାନ୍ନିଧ୍ୟରେ ଯାଇ ନିଜର ପ୍ରାଣକୁ ଢାଳୁଥିବା, ନିଜର ପ୍ରାଣ ବେଦନା ଢାଳୁଥିବା ଏକ ସ୍ତ୍ରୀ ଥିଲା। ପ୍ରଭୁଙ୍କର ସାନ୍ନିଧ୍ୟରେ ଯାଇ ପ୍ରଭୁଙ୍କର ସମ୍ମୁଖରେ ନିଜର ସେଇ ଅବସ୍ଥାକୁ, ପରିସ୍ଥିତିକୁ କି ପ୍ରକାର ରଖୁଥିଲା। ହଁ ପ୍ରିୟମାନେ, ଆଜି ଆମମାନଙ୍କୁ ଶିଖିବାକୁ ହେବ। ଆଜି ଅନେକ ସମୟରେ ଆମମାନେ ଆମମାନଙ୍କର ଅପମାନ, ଆମମାନଙ୍କର ସମସ୍ୟା, ଆମମାନଙ୍କର ଅନେକ ବିରକ୍ତିର ବିଷୟ ଗୁଡ଼ାକ ଆମ ଜୀବନରେ, ଆମ ପରିବାରରେ, ଆମ ବ୍ୟକ୍ତିଗତ ଜୀବନରେ ଆସିଲେ ଆମେ ପ୍ରଭୁଙ୍କର ସାନ୍ନିଧ୍ୟରୁ ଓହରି ଯାଇଥାଉ, ପ୍ରଭୁଙ୍କର ସାନ୍ନିଧ୍ୟକୁ ଯିବା ପାଇଁ ମଧ୍ୟ ଇଚ୍ଛା କରିନଥାଉ। କିନ୍ତୁ ଏଠାରେ ଜଣେ ସ୍ତ୍ରୀ ଯିଏକି ପ୍ରଭୁଙ୍କର ଦ୍ୱାରା ଅଭିଶପ୍ତ କହିଲେ ଭୁଲ ହେବ ନାହିଁ, କାହିଁକି ପ୍ରଭୁ ନିଜେ ଗର୍ଭାଶୟ ତାର ରୁଦ୍ଧ କରିଥିବାରୁ ସେ ନିସନ୍ତାନ ସନ୍ତତି ଭାବିଥିଲା। କିନ୍ତୁ ସେ ପ୍ରଭୁଙ୍କର ସାନ୍ନିଧ୍ୟକୁ ଯାଇ ପ୍ରଭୁଙ୍କର ସମ୍ମୁଖରେ ଆପଣା ପ୍ରାଣର ବେଦନା ଢାଳୁଥିବା ବିଷୟ ଏଠାରେ ଆମେ ଦେଖୁ। ଆଉ ହାନ୍ନା ଯେତେବେଳେ ଏହି ପ୍ରକାର କଲା, ତାପରେ ଆମେ ଦେଖୁ ଯେ ଏଲି ଏସବୁ ବିଷୟ ଶୁଣି ଏଲି କହିଲେ, ଆଉ ତୁମେ ଯାଅ, ତୁମ୍ଭର ଦାସୀ ତୁମ୍ଭ ଦୃଷ୍ଟିରେ ଅନୁଗ୍ରହ ପ୍ରାପ୍ତ ହଉ।
ଆଉ ସେ ସ୍ତ୍ରୀ ଆପଣା ପଥରେ ଗଲା ଆଉ ଭୋଜନ କଲା, ତାହାର ମୁଖ ଆଉ ବିଷଣ୍ଣ ନହେଲା। ଆଉ ଯେତେବେଳେ ଏଲି ଯାଜକ କହିଲେ, କୁଶଳରେ ଯାଅ ବୋଲି, ଆଉ ଯାହା ତୁମେ ମାଗିଲ ଇସ୍ରାଏଲର ପରମେଶ୍ୱର ତୁମକୁ ସେ ନିବେଦନ ଅନୁସାରେ ତୁମକୁ ଦିଅନ୍ତୁ ବୋଲି, ତାପରେ ସେ ଆନନ୍ଦର ସହିତ ହାନ୍ନା ଭୋଜନ କଲା। ଏମିତି ଗୋଟେ ଅବସ୍ଥା ଥିଲା, ସେ କିଛି ଖାଉନଥିଲା, ରୋଦନ କରି ନିଜର ସେଇ ଅବସ୍ଥାକୁ ବିରକ୍ତରେ ସେ ଅନୁଭବ କରୁଥିଲା। କିନ୍ତୁ ଏବେ ପ୍ରଭୁଙ୍କର ସାନ୍ନିଧ୍ୟରେ ଯାଇ ନିଜର ପ୍ରାଣର ବେଦନା ଢାଳିଲା ପରେ ଆଉ ଏଲି ଯାଜକ ଯେତେବେଳେ କହିଲେ, ପ୍ରଭୁ ପରମେଶ୍ୱର ତୁମର ସେ ନିବେଦନ ଅନୁସାରେ ତୁମକୁ ଦିଅନ୍ତୁ, ତୁମେ କୁଶଳରେ ଯାଅ ବୋଲି, ଆନନ୍ଦର ସହିତ ହାନା ଭୋଜନ କଲେ ଆଉ ତାର ମୁଖ ଆଉ ବିଷଣ୍ଣ ନହେଲା। ହଉ ପ୍ରିୟମାନେ, ଆଜି ଏହି ପରିସ୍ଥିତି ଆମମାନଙ୍କ ଜୀବନରେ ମଧ୍ୟ ପ୍ରଭୁ ଦେବାକୁ ଚାହୁଁଛନ୍ତି। ଯଦି ଆମମାନଙ୍କର ଯେକୌଣସି ଅବସ୍ଥା ପରିସ୍ଥିତି ଥାଉ, ତଥାପି ଯଦି ଆମେ ପ୍ରଭୁଙ୍କର ସମ୍ମୁଖକୁ ଯିବା, ପ୍ରଭୁଙ୍କର ସାନ୍ନିଧ୍ୟକୁ ଯାଇ ଆପଣା ଆପଣା ପ୍ରାଣର ବେଦନାକୁ ଯଦି ଢାଳିବା, ଆମେ ଯଦି ପ୍ରାର୍ଥନା କରିବା, ଆମର ନିଜର ଅବସ୍ଥା ପରିସ୍ଥିତିକୁ ପ୍ରଭୁଙ୍କର ସାନ୍ନିଧ୍ୟରେ ରଖିବା, ମନୁଷ୍ୟକୁ ଦେଖିବା ନାହିଁ, ତାହେଲେ ପ୍ରଭୁ ଏହି ପ୍ରକାର କରିଥାନ୍ତି। ଯଦ୍ୟପି ସେ ପ୍ରଭୁଙ୍କର ଦାସ, ସେ ମଧ୍ୟ ଜାଣିପାରିଲା ନାହିଁ, ହାନ୍ନାକୁ ବୁଝିପାରିଲା ନାହିଁ। କହୁଥିଲା ଯେ ତୁମେ କେତେ କାଳ ମତ ହୋଇକି ରହିଥିବ। ତାପରେ ଆମେ ଦେଖୁଛେ ପ୍ରକୃତ ବିଷୟ। ଆଜି ଅନେକ ଆମମାନଙ୍କୁ ସେଇ ପ୍ରକାର ଷ୍ଟେଟମେଣ୍ଟ, ସେଇ ପ୍ରକାର ବିଷୟ ଗୁଡ଼ାକ କହି ଆମମାନଙ୍କୁ ବିରକ୍ତ କରିଥାନ୍ତି, ଆମମାନଙ୍କୁ ତୁଚ୍ଛ କରିଥାନ୍ତି। କିନ୍ତୁ ପ୍ରଭୁ ଜାଣୁଛନ୍ତି ଆମମାନଙ୍କର ଅନ୍ତଃକରଣ, ଆମମାନଙ୍କ ହୃଦୟର ପ୍ରାଣର ବେଦନା ସବୁ, କେଉଁ ବିଷୟରେ ଆମେ ପ୍ରାର୍ଥନା କରୁଛୁ, କେଉଁ ବିଷୟ ନିମନ୍ତେ ଆଜି ଆମେ ବହୁତ ପରିମାଣର ଚିନ୍ତିତ ଅଛୁ। ହାନ୍ନାଙ୍କ ସଦୃଶ୍ୟ ଆମମାନେ ପ୍ରଭୁଙ୍କର ସମ୍ମୁଖକୁ ଯାଉ। କିନ୍ତୁ ହାନ୍ନାଙ୍କର ଆଉ ଗୋଟିଏ ଗୁଣ ଯାହାକି ଅତି ଆଶ୍ଚର୍ଯ୍ୟ ଆଉ ସ୍ୱତନ୍ତ୍ର, ସେଇ ସ୍ତ୍ରୀ ୟୁନିକ୍ ଭାବେ, ଆଉ ତାହା ହେଉଛି ହାନ୍ନା ଯାହା ମାନତରେ କହିଥିଲା, ପ୍ରଭୁଙ୍କର ସାନ୍ନିଧ୍ୟରେ କହିଥିଲା, ପ୍ରଭୁ ମୋତେ ଯଦି ତୁମେ ଦେବ ତାହେଲେ ମୁଁ ମଧ୍ୟ ତୁମକୁ ଦେବି। ମୋତେ ଯଦି ଯାହା ତୁମେ ଦେବ, ଗୋଟିଏ ପୁରୁଷ ସନ୍ତାନ ଯଦି ତୁମେ ମୋତେ ଦେବ, ତେବେ ତାହାର ଯାବଜ୍ଜୀବନ ଯେପରି ତୁମର ସାନ୍ନିଧ୍ୟରେ ରହିବ ଆଉ ତାକୁ ମୁଁ ତୁମର ଉଦ୍ଦେଶ୍ୟରେ ଦାନ କରିବି। ସେଇ ବିଷୟ ହିଁ ଆମେ ଦେଖୁ, ହାନ୍ନା ଯେତେବେଳେ ସେ ଇଲକାନା ତାର ସ୍ୱାମୀ କହିଲା, ଆଉ ଥରେ ପ୍ରଭୁଙ୍କୁ ଧନ୍ୟବାଦ ଦେବା ନିମନ୍ତେ ସଦାପ୍ରଭୁଙ୍କ ଗୃହକୁ ଯିବା ସେ ବାର୍ଷିକ ବଳିଦାନ ନିମନ୍ତେ, କିନ୍ତୁ ହାନ୍ନା ଗଲା ନାହିଁ। କାରଣ ତାର ସ୍ୱାମୀକୁ ସେ କହିଲା, ବାଳକ ସ୍ତନ୍ୟପାନ ତ୍ୟାଗ କରିବା ପର୍ଯ୍ୟନ୍ତ ମୁଁ ଯିବି ନାହିଁ, ତହିଁ ଉତ୍ତାର ମୁଁ ତାହାକୁ ନେଇକି ଯିବି ଆଉ ସଦାପ୍ରଭୁଙ୍କ ସାକ୍ଷାତରେ ସେ ଉପସ୍ଥିତ ହେବ ଆଉ ସେ ସେଠାରେ ସର୍ବଦା ରହିବ। ଏହା ପ୍ରଭୁଙ୍କର ବାକ୍ୟ ପ୍ରକାର ଆମେ ଦେଖୁ ହାନାଙ୍କର ନିଷ୍ପତ୍ତି। ହାନା କହିଥିଲା, ମୋତେ ଯଦି ପ୍ରଭୁ ଦେବେ ମୁଁ ତାକୁ ଦେବି। କେତେ ବିଶ୍ୱସ୍ତତା, କେତେ ବିଶ୍ୱସ୍ତ ଭାବେ ସେ ନିଷ୍ପତ୍ତି ନେଉଛି। ତାପରେ ପରେ ଆମେ ଦେଖୁ ସେ ତାହାର ଏକମାତ୍ର ପ୍ରଭୁଙ୍କର ପାଇଥିବା ପ୍ରଭୁ ଦତ୍ତ ଅର୍ଥାତ୍ ସାମୁଏଲଙ୍କୁ ପ୍ରଭୁଙ୍କର ଗୃହରେ ନେଇ ବଳିଦାନ ସହିତ ପ୍ରଭୁଙ୍କୁ ଗୌରବ ଦେବା ନିମନ୍ତେ, ଆରାଧନା କରିବା ନିମନ୍ତେ ସେ ଯାଉଛି। ହଁ ପ୍ରିୟମାନେ, ଆଜି ହାନାଙ୍କ ଠାରୁ ଆମମାନଙ୍କୁ ପ୍ରଭୁ ଚେତନା ଦେବା ପାଇଁ ଚାହୁଁଛନ୍ତି। ହାନାଙ୍କୁ ସଦାପ୍ରଭୁ ଯାହା ଦେଇଥିଲେ, ପ୍ରଭୁଙ୍କର ଉଦ୍ଦେଶ୍ୟରେ ସେ ପୁନର୍ବାର ପ୍ରଭୁଙ୍କୁ ଦେଲେ। ଆଜି ଆମମାନେ ମଧ୍ୟ ଯେଉଁ ଯେଉଁ ବିଷୟ ପ୍ରଭୁଙ୍କୁ ମାଗିଥାଉ ପ୍ରଭୁଙ୍କର ଉଦ୍ଦେଶ୍ୟରେ, ଆମେ କ'ଣ ପ୍ରଭୁଙ୍କ ଠାରେ ବିଶ୍ୱସ୍ତ ଭାବେ ତାହା ପ୍ରଭୁଙ୍କର ଉଦ୍ଦେଶ୍ୟରେ ଆମେ ପ୍ରଦାନ କରୁଛୁ କି? ପ୍ରଭୁଙ୍କୁ ବିଶ୍ୱସ୍ତ ହେଉଛୁ କି? ସେଇ ଶିକ୍ଷା ଆମେ ହାନାଙ୍କ ଜୀବନରୁ ଶିଖିବା। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଏଇ ବିଷୟ ଦ୍ୱାରା ପ୍ରଭୁ ଗୌରବ ପାଆନ୍ତୁ। ଆମମାନଙ୍କ ହୃଦୟ, ମନ, ଆମମାନଙ୍କର ଚିନ୍ତାକୁ ତାଙ୍କର ବାକ୍ୟର ସତ୍ୟତାରେ କେନ୍ଦ୍ରୀଭୂତ କରି ରଖନ୍ତୁ। ଆଉ ହାନା ଯେପରି ଆଶୀର୍ବାଦ ପ୍ରାପ୍ତ ହେଲା, ଆମମାନେ ମଧ୍ୟ ସେଇ ପ୍ରକାର ଆଶୀର୍ବାଦ ପ୍ରାପ୍ତ ହୋଇ ଆଗକୁ ବଢ଼ିବା। ପ୍ରଭୁ ଆମ ସମସ୍ତଙ୍କୁ ଏହି ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଯଦି ଏପର୍ଯ୍ୟନ୍ତ ବ୍ୟକ୍ତିଗତ ତ୍ରାଣକର୍ତ୍ତା ଭାବେ ବିଶ୍ୱାସ କରୁନାହାନ୍ତି, ହୃଦୟରେ ସ୍ଥାନ ଦେଇନାହାନ୍ତି, ଗ୍ରହଣ କରୁନାହାନ୍ତି, ଆଜି ହିଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜ ପ୍ରଭୁ ବୋଲି ବିଶ୍ୱାସ କରନ୍ତୁ, ହୃଦୟରେ ଗ୍ରହଣ କରନ୍ତୁ। କୁହନ୍ତୁ, ପ୍ରଭୁ, ମୋର ପାପ ସବୁ କ୍ଷମା କର, ମୋ ହୃଦୟରେ ଆସ। ପ୍ରଭୁ, ମୁଁ ବିଶ୍ୱାସ କରୁଛି ତୁମେ ମୋର ଉଦ୍ଧାରକର୍ତ୍ତା। ମୋ ନିମନ୍ତେ ତୁମେ ଏଇ ଜଗତରେ ନର ରୂପ ଧରି ଆସିଲ, ଆସି ତୁମେ ପ୍ରମାଣିତ କଲ ଅନେକ ଆଶ୍ଚର୍ଯ୍ୟ କର୍ମ କରି। ଆଉ ତୁମେ ଯେ ପ୍ରଭୁ, ମୁଁ ଏହା ବିଶ୍ୱାସ କରୁଛି, ମୁଖରେ ମୁଁ ସ୍ୱୀକାର କରୁଛି। ଆଉ ମୁଁ କହୁଛି, ପ୍ରଭୁ, ତୁମେ ପୁନରୁତ୍ଥିତ। ମୁଁ ବିଶ୍ୱାସ କରୁଛି ମୋ ପାଇଁ ମୃତ୍ୟୁବରଣ କଲ, ରକ୍ତ ଝରାଇଲ, ତୃତୀୟ ଦିନ ମୃତ୍ୟୁକୁ ଜୟ କରି ଉଠିଲ। ତୁମ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ। ଆସ ମୋ ହୃଦୟରେ ଆଉ ମୋତେ କ୍ଷମା କର। ଏତିକି ଯଦି କହିବେ, ସେ ଆପଣଙ୍କର ହୃଦୟରେ ଆସି ଆପଣଙ୍କର ପାପ କ୍ଷମା କରି ସେ ଆପଣଙ୍କୁ ପରିତ୍ରାଣ ଦେବେ, ନିଜର କରିବେ। ଆଉ ଏହି ସମସ୍ତ ପ୍ରଭୁଙ୍କର ବାକ୍ୟ ଦ୍ୱାରା ଏହି ମନ୍ଦ ଜଗତରେ ଶିକ୍ଷା, ଚେତନା, ଉତ୍ସାହ, ଭରସା, ବିଶ୍ୱାସରେ ଆଗକୁ ବଢ଼ାଇବେ। ତେଣୁକରି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ ଆଉ ପ୍ରଭୁଙ୍କର ହୋଇ ପ୍ରଭୁଙ୍କର ବାକ୍ୟ ଉପରେ ଭରସା ରଖି ଏ ପ୍ରକାର ଆଗକୁ ବଢ଼ନ୍ତୁ। ଯଦି ଏପର୍ଯ୍ୟନ୍ତ ମୋର ଏଇ ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ତେଣୁ ନୂତନ ନୂତନ ଭିଡ଼ିଓ, ପ୍ରତିଦିନର ଭିଡ଼ିଓ ଆପଣଙ୍କର ମୋବାଇଲରେ ଆସିବ, ଆପଣମାନେ ପ୍ରଥମରେ ଦେଖିପାରିବେ। ଆଉ ଯଦି ଭଲ ଲାଗିଲା, ଅନ୍ୟମାନଙ୍କୁ ସେୟାର କରନ୍ତୁ। ଆଉ ଆପଣଙ୍କୁ ଭଲ ଲାଗିଲା, ଲାଇକ୍ କରନ୍ତୁ। ପ୍ରଭୁଙ୍କର ଗୌରବ ହଉ। ଧନ୍ୟବାଦ।